ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବଯାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଦେବଯାନୀକୁ। ତ ଗୁଡ଼୍ ଆଫ୍ଟରନୁନ୍। ଏବେ 12:30 ହେଇଗଲାଣି। ତ ଆଜି ଟିକେ ବହୁତ ଲେଟ୍ ହେଇଯାଇଛି। ମୁଁ ସକାଳୁ କିଛି ଭିଡ଼ିଓ ବନେଇନି, କାରଣ ବହୁତ ଟିକେ ହେଡ଼ାକ୍ ଚାଲିଛି। 3 ଦିନ ହେଲାଣି ଟିକେ ବହୁତ ଜୋରେ ହେଡ଼ାକ୍ ହେଉଛି। ହୁଏତ ବିପି ବଢ଼ିଯାଇଛି, ହୁଏତ ମୋର ବ୍ଲଡ଼ ପ୍ରେସର୍ ଯେହେତୁ ଅଛି, ଟିକେ ବଢ଼ିଯାଇଛି। ତ ଲିମା ହେରିକା ଏବେ ଯାଇଥିଲେ ମାର୍କେଟ, ସେ ଏବେ ଫେରୁଛନ୍ତି। ମୁଁ ରୋଷେଇ ବସେଇଛି, ଭାତ ବସେଇ ଦେଇଛି, ଡାଲି ଆଉ ମିକ୍ସ ଭେଜ୍ ବନେଇ ଦେଇଛି। ତ ମୁଁ ରେସିପି ଦେଇପାରୁନି, ଯେହେତୁ ସେୟା ସେୟା ବନଉଛି, ତ ରେସିପି କ'ଣ ଦେବି ଭାବୁଛି। ତ ମୁଁ ରୋଷେଇ ବସେଇ ଦେଇଛି। ଯେହେତୁ ପାର୍ଲରରେ ଘରରେ ମାନେ ମିଶେଇକି ପାର୍ଲରଟା କରିଛି, ତ ମୋତେ ସୁବିଧା ହେଉଛି ସବୁ ଦେଖିବା ପାଇଁ ଘର, ଏଠି ପୁଅ ସବୁ। ଦେଖନ୍ତୁ, ପୁଅ ଏଠି ଖେଳୁଛି ମୋର। ବାବୁ, ଟିକେ ହାଲୋ କରିଦେଲ। ଏପଟୁ କ'ଣ ନା? ହାଏ। ତ ବାବୁ ଆପଣମାନଙ୍କୁ ହାଏ କହୁଛି। ତ ସେ ସକାଳୁ ଆଜି ଜଲ୍ଦି ଉଠି ଯାଇଛି, 8ଟା ସୁଦ୍ଧା ଉଠି ଯାଇଛି। ତ ତାକୁ ସକାଳୁ ଛତୁଆ ଖାଇଥିଲା, 11ଟା 11:30ଟା ସେ ଖାଇଛି ଆପଲ୍। ତ ଏବେ ଲିମା ବନେଇକି ତା ଭାଇନାଙ୍କୁ ଦେଉଛି ଦହି ସରବତ, କାହିଁକିନା ସେ ଖରାରୁ ଆସିଲେ। ଦେଖନ୍ତୁ, ବାହାରେ ବହୁତ ଜୋରରେ ଖରା ହେଉଛି। ବାପରେ, ବାହାରକୁ ଅନେଇବା ବହୁତ କଷ୍ଟ। ତ ସେ ଦୁଇ ଜଣ ନେଇ ପିଇବେ ଦହି ସରବତ। ତାପରେ ସେ ଆଣିଛନ୍ତି ଦହିବରା। ତ ମୁଁ ବହୁତ ଲୋଭୀ ଦହିବରା ପାଇଁ। ସକାଳୁ ଖାଇଛି ରୁଟି, ବଟ୍ ଟିକେ ଖାଇଦେବି ଦହିବରା। ସୁଗାର ଅଛି ତ ଆକ୍ଚୁଆଲି ଖାଇବାକୁ ମନା, ବଟ୍ ଖାଇଦେବି। ଆଉ ଆପଣମାନେ ସବୁ କେମିତି କ'ଣ କରୁଛନ୍ତି ଆଜି? ଆଜି ତ ମଙ୍ଗଳବାର, ପ୍ରାୟ ବହୁତ ଲୋକଙ୍କର ଓଷା ହେଇଥିବ। ଆଉ କାହିଁକିନା ଚୈତ୍ର ମାସ ମଙ୍ଗଳବାର ଯେହେତୁ ବହୁତ ଲୋକଙ୍କର ଓଷା ହେଇଥିବ। ବଟ୍ ମୁଁ କରେନି, ମୋ ଦେହ ଯେହେତୁ ଖରାପ ଅଛି, ମୁଁ ଓଷା କରିପାରୁନି। ବହୁତ କିଛି ବି ଓଷା କରିପାରେନି ଆଉ, କାହିଁକିନା ଓଷା କଲା ମାନେ ମୁଁ ସାଙ୍ଗେ ସାଙ୍ଗେ ମୋ ପେଟ ଗ୍ୟାସ୍ ହେଇଯାଏ। ଯେହେତୁ ମୋତେ ସୁଗାର ଯେବେଠାରୁ ବାହାରିଛି, ମୋତେ ଏଇ ପ୍ରୋବ୍ଲେମଟା ହିଁ ହେଉଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ, ଗୋଟେ ପିଲା ମାର୍କେଟ ଯାଇକି ଆସିକି
ହାଲତ ଖରାପ ହେଇଯାଇଛି ମା।
ଖରାପ ହେଇଯାଇଛି।
ଖରାରେ ଜମା ଯିବନି ମାର୍କେଟକୁ।
ବହୁତ ଖରା ହେଉଛି, ବହୁତ ଜୋରେ ଖରା ହେଉଛି। ତ ଆରେ, ଲେମ୍ବୁ ପାଣି ବନେଇଛୁ, ଦହି ନାହିଁ?
ମାର୍କେଟରେ ନା।
ହଁ, ସରି, ସେ ଲେମ୍ବୁ ପାଣି ବନଉଥିଲା, ମୁଁ ଭାବିଲି ଦହି ପାଣି ବୋଲି।
ମାର୍କେଟରେ ତ ଗରମ ଖରା ମୁଁ ଯିବନି କହିଲେ ଯିବନି।
ବାବା, ନିଅ।
କେତେଟା ଖଣ୍ଡେ ସେ ଆସେ?
10ଟା ଖଣ୍ଡେ ନେଇ ଆସିଥିବ।
10ଟା ଖଣ୍ଡେ।
ଆଉ କ'ଣ, ମୋ ପାଖରେ ନାହିଁ, ମୁଁ କ'ଣ କରିବି?
କେତେ ଟଙ୍କା ଗୋଟେ ଗୋଟେ?
30 ଟଙ୍କା, 28 ଟଙ୍କା।
ଆମର କେତେଟା ଲେଖା ଆସେ କହିଲ?
ଗୋଟେ ଥର 18ଟା ଆଣିଥିଲ, ଆଉ ଗୋଟେ ଥର 40 40ଟା ଖଣ୍ଡେ ଆଣିଥିଲ। ହଁ, 15, 30, 45ଟା ଆଣିଥିଲ। ତମେ ଆଗ ସଉଦା କରି ଆଣ, ହେଲା? ଯଦି ହବ ଆଣିବ, ନହେଲେ ପଛରେ ଆସିବ। କ'ଣ ଏତେ ବ୍ୟସ୍ତ ହେବାର କ'ଣ? ଯେତିକି ଅଛି ମୁଁ କାମ ଚଲାଉଛି, ତିନିଟା ଅଛି, ଆଉ କ'ଣ କରିବି? ଟିକେ ମୋତେ ଟାଇମ୍ ଦେଲେ ମୁଁ। ହ୍ୟାଲୋ, ହାଏ। ଦେଖ, କେମିତି ଅଛନ୍ତି ସମସ୍ତେ? କହିଦେ ତ, କେମିତି ଅଛନ୍ତି? ଗୁଡ୍ ବୟ, ଗୁଡ୍ ବୟ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହଇରାଣ କରୁଛି ଖାଇବ ବୋଲି ଗୋଟେ ପିଲା। ନିଅ, ବାବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଦମାସି ହେଉଛି ଗୋଟେ ପିଲା, ଖାଇବାର ନାଁ ହିଁ ନେଉନି। ଆପଲ୍ ଖୁଆଉଛି କିନ୍ତୁ ଖାଇବାର ନାଁ ନେଉନି। ହାଏ। ହାଏ। ତୁମେ ସବୁ କ'ଣ କ'ଣ ଆଣିଲ?
ଆଜି ଆପଲ୍ ଆଣିଛୁ, ଆଉ ତାପରେ ଗ୍ରେପ୍ସ ଆଣିଛୁ, ଆଉ ତ ଦୋକାନ ପାଇଁ କିଛି ଜିନିଷ, ଆଉ ବୁନୁର ଆସିଛି ତା ଫେଭରେଟ୍ କର୍ନ ଆସିଛି। ଏଇଟା ବୁନୁର ଫେଭରେଟ୍ କର୍ନଟା।
ମୋ ପୁଅ ପାଇଁ ଆସିଛି ଆଗ, ମୋ ପୁଅର ଆଗ, ଯାହାର ହଉ ନ ହଉ, ମୋ ପୁଅର ଆଗ।
ମାଇ।
ଦଉନ, ଦଉ, ଟ୍ରାଏ କରୁନୁ। ସେ କେବେ ଗୋଟେ କେବେ ପିଏନି କୌଣସି ବାହାର ଜିନିଷ ସେ ଖାଏନି।
ମାଇ ପିଇବନି?
3 ବର୍ଷ ହେଲାଣି, ସେ ବାହାର ଜିନିଷ କିଛି ବି ଖାଏନି।
ଖାଲି ଅମୁଲ କୁଲ ପିଏ, ବାକି ଆଉ କିଛି ବି ଖାଏନି।
ଲିଚି ଆଣିଛ?
ଆଉ ଜାଣି ଖରାରେ। ନାଇଁ, ଯାଉଛି, ମୁଁ ଗାଡ଼ି ନେଇକି ଯାଏ, ବାଇକ୍ ନେଇକି ପଳା। ଲିମା ବାଇକ୍ ନେଇକି ଯିବ ଏବେ।
ନା, ସ୍କୁଟି ତ ଭାଇ ନେଇକି ଯିବି। ବାଇକ୍ ଭାଇ ବାଡ଼େଇ ଦେବି ଯେ ସିଏ ମତେ 10,000 ଟଙ୍କା, ମୁଁ କୋଉଠି ଦେବି 10,000 ଟଙ୍କା? ହେଲା, ମୋ ବାପା ଥାନା ନେଇଯିବି ଆଜି।
କେହି ଥାନା, କିଏ ଥାନାକୁ ନେବ? ଥାନା କିଏ ନେବ?
ସ୍କୁଟି ନେଇପାରିବି, ସ୍କୁଟି ନେଇପାରିବି।
ତ ଭାତ ବସିଛି, ଲିମା ଟିକେ ଭାତ ଦେଇକି, ଭାତ ଦେଇକି।
ବାଇକ୍ ନେଇପାରିବି। ସିମୁ।
ହେଇଯିବନି। ଭାତ ବସେଇ ସକାଳୁ ରୋଷେଇ ସାରିଦେ, କାହିଁକିନା ବହୁତ ଜୋରେ ଗରମ ହେଉଛି। ରୋଷେଇଟା ସାରିଦେଲେ ଟେନସନ୍ କ'ଣ?
ଗୋଟେ ଭଲ ଜିନିଷଟା ଆସିଥିଲା। ଦହିବରା। ମୁଁ ଆଣିଲି ତ ନାଇଁ।
ତ ଓକେ ଫ୍ରେଣ୍ଡସ୍, ପୁଣି ଆମେ କଥା ହେଉଛୁ ଖାଇଲା ବେଳେ। ଆଜି କ'ଣ କ'ଣ ବନେଇଛି ଖାଲି ଜଷ୍ଟ ଦେଖେଇଦେବି ଟିକେ ମୁଁ କ'ଣ କ'ଣ ବନେଇଛି। ଏବେ ତ ଟିକେ ଟେନସନ୍ରେ ଅଛି, ତ ସେଥିପାଇଁ ମୁହଁଟା ଏମିତି ଦେଖାଯାଉଛି, କିଛି ବି କରିପାରୁନି। ଦେଖିବା ସାଇବାବା କେବେ ଚାହୁଁଛନ୍ତି ଟେନସନ୍ ଫ୍ରି ହେବି, ତାପରେ ମୁଁ କିଛି ନିଜ ଉପରେ ଆପ୍ଲାଏ କରିବି। ଯେହେତୁ ଟେନସନ୍ ଅଛି, କିଛି ଭଲ ଲାଗୁନି କରିବା ପାଇଁ। ତ ଓକେ ଫ୍ରେଣ୍ଡସ୍, କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ବାମ୍ଫ ଚଟକିଛି ହାତରେ। ମୋର କ'ଣ ଅନଲାଇନ୍ ଅଛି ମୋ ଫୋନ୍? ଯେ ନେଟ୍ କଟିଲା ବେଳେ ମେସେଜ୍।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଭାତ ଗାଳୁଛି, ଆଉ ବାକି ସବୁ ହେଇସାରିଛି। ଖାଇଲା ବେଳେ ନିହାତି ଦେଖିବେ ଆପଣଙ୍କୁ ଆଜି କ'ଣ କ'ଣ ଖାଉଛି, ମାନେ କ'ଣ କ'ଣ ବନେଇଛି।
ଖାଇଛ କ'ଣ?
ସେ ରୁଟି ଗୋଟେ ଥିଲା, ଖାଇଛି ତରକାରୀ।
ତମେ ଏସି ଦେଇକି ବସିନ କାହିଁକି? ଖରା ଯୋଉ ଭଳିଆ ହେଉଛି।
ମୁଣ୍ଡଟା କ'ଣ ହେଉଛି, ଭଲ ଲାଗୁନି।
ବିପି ମେଡ଼ିସିନ ଖାଇଲ?
ନା ଲୋ ମା, ମୁଁ ଆଉ ଖାଇବିନି ମେଡ଼ିସିନ। 4-5 ଦିନ ଥରେ ଖାଇବି।
ନାଇଁ, ମାସକେ ଥରେ ଖାଉନା, ଏନ୍ତା ଯିବ ଯେ।
କିଛି ଅସୁବିଧା ନାହିଁ। ଯେତେବେଳେ ମୁଣ୍ଡ ଅତ୍ୟଧିକ କ'ଣ ହେବ, ଜାଣିବି ଯେ ବିପି ବଢ଼ିଛି, ଖାଇଦେବି ଗୋଟେ ଆଉ କ'ଣ।
ଏମିତି କରିବା ଅପେକ୍ଷା
ତ ବନେଇଛି ଭାତ, ଡାଲି।
ମୁଁ ବି
ପିଇ ଦେଇଛନ୍ତି କିଏ ସେ ସବୁ? ନା ଅଧ ବାଲ୍ଟି ଥିଲା।
ଜଲ୍ଦି ପିଇଛି।
ହାଇ ଫ୍ରେଣ୍ଡସ୍, ମୋ ପୁଅ ଆପଣମାନଙ୍କୁ ହାଇ କହିଦେଉଛି। ତ ମୋ ପୁଅ ଏବେ ଶୋଇକି ଉଠିଲା, ନିଦ ଭାଙ୍ଗି ଯାଇଛି ବାବୁଙ୍କର ଏବେ ନା। ଏବେ ମୋ ପୁଅ କ'ଣ ଖାଇ ହର୍ଲିକ୍ସ। ହର୍ଲିକ୍ସ। ମୋ ପୁଅ ଏଇନା ହର୍ଲିକ୍ସ କ୍ଷୀର ପିଇ ନା, କହିଦେ ହର୍ଲିକ୍ସ। ହଁ, ହର୍ଲିକ୍ସ କ୍ଷୀର ପିଇ, ହର୍ଲିକ୍ସ କହିଦେ। ପଇଲା ପଇଲା। ଓକେ, ସବୁ ଧୀରେ ଧୀରେ କହୁଛି, ଟିକେ ଖନେଇ ଖନେଇ। ଆଉ କହିଦେ ହ୍ୟାଲୋ ଫ୍ରେଣ୍ଡସ୍। କହିଦେ ଆଉଥରେ ହ୍ୟାଲୋ ଫ୍ରେଣ୍ଡସ୍। ଛୋଟୁ ବେବିଟା ମୋର ଏଇଟା, ଛୋଟୁ ବେବିଟା, ଛୋଟୁ ବେବିଟା କୁନି କୁନି ପାଚିଲେ କଥା କହୁଛି, କୁନି କୁନି ପାଚିଲେ।